ମଧ୍ୟ ସାଙ୍ଗରେ ଥିଲେ। ଏମାନଙ୍କ ଶାସନରେ ଓଡ଼ିଶାବାସୀ ସମସ୍ତେ ସଚେତନ, ସମସ୍ତେ ଜାଣିସାରିଲେଣି ଏବଂ ସାରା ଓଡ଼ିଶାରେ ଜନସନ୍ତୋଷ ବ୍ୟାପିଛି। ଆଗାମୀ ଦିନରେ 2024 ନିର୍ବାଚନରେ ଓଡ଼ିଶାବାସୀ ଆମେ ଯେମିତି ନିଶ୍ଚିତ ଭାବରେ ଚିନ୍ତା କରୁଛୁ, ଗାଁରୁ ଆରମ୍ଭ କରି ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ସମସ୍ତ କଂଗ୍ରେସ ବରିଷ୍ଠ ନେତା ଏବଂ କଂଗ୍ରେସ କର୍ମୀମାନଙ୍କୁ ନେଇ ଯେଉଁ ଲଢ଼େଇ କରିବାକୁ ଯାଉଛି 2024 ନିର୍ବାଚନ, ସେଥିରେ ଓଡ଼ିଶାବାସୀଙ୍କ ସମସ୍ତଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ ବୋଲି ମୋର ଦୃଢ଼ ବିଶ୍ୱାସ। ଏବଂ ବିଜେଡି ଏବଂ ବିଜେପିର ବିକଳ୍ପ ହେଉଛି ଏକମାତ୍ର ଦଳ, ସେ ହେଉଛି କଂଗ୍ରେସ, ଯିଏ ଆସିଲେ ଜନସାଧାରଣଙ୍କ ସେବା କରିବା ପାଇଁ ଓଡ଼ିଶାବାସୀକୁ ଆଜି ପରି ଦିନରେ ତ ମୁଁ ନିବେଦନ କରିବି ହାତ ଯୋଡ଼ିକରି, ଓଡ଼ିଶାବାସୀ ଥରେ କଂଗ୍ରେସକୁ ଆଶୀର୍ବାଦ କରନ୍ତୁ ଏବଂ ସେମାନଙ୍କର ସେବା କରିବା ପାଇଁ ଆମକୁ ସୁଯୋଗ ଦିଅନ୍ତୁ। ଏହା ହିଁ ହେବ ମୋର ସୌଭାଗ୍ୟ, ଏହା ହିଁ ହେବ କଂଗ୍ରେସର ସୌଭାଗ୍ୟ।
24 ଇଲେକ୍ସନ ପୂର୍ବରୁ ଦଳ ଦୁଇଟା ବାଇ ଇଲେକ୍ସନ ଫେସ୍ କରିବ, ଧାମନଗର ଏବଂ ଆଜି ମଧ୍ୟ ଜଣେ ବିଧାୟକଙ୍କର ଦେହାନ୍ତ ହେଇଯାଇଛି। ତେଣୁ ଅଳ୍ପ ଦିନ ଭିତରେ କେମିତି କଣ ଦଳ ପ୍ରିପାରେସନ କରିବ, କାହା କାହାକୁ କ୍ୟାଣ୍ଡିଡେଟ୍ କରିବ, ସେ ନେଇ କିଛି ଗଠନ କରିବ?
ଆଜି ତ ସେ ବିଧାୟକ ମହୋଦୟ ଜଗାମ ଛାଡ଼ିକି ଯାଇଛନ୍ତି, ତାଙ୍କର 11 ଦିନ ସରିଯାଉ, ସରିଲା ପରେ ସେ ବିଷୟରେ ଚିନ୍ତା କରିବ।
ଧାମନଗର ପାଇଁ?
ଧାମନଗର ପାଇଁ ତ ଆମର କାର୍ଯ୍ୟକ୍ରମ ଚାଲିଛି, ବର୍ତ୍ତମାନ ଆମେ ଆରମ୍ଭ କରିଛୁ। ଜିଲ୍ଲା ସଭାପତିଙ୍କ ସହିତ ମୁଁ ଆଲୋଚନା କରିଛି, ଧାମନଗର ବିଷୟରେ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ମୁଁ ଜିଲ୍ଲା ସଭାପତିଙ୍କ ସହିତ ଆଲୋଚନା କରିସାରିଛି।